ଭୁବନେଶ୍ୱରରେ ରାଉରକେଲା ଜୁନିୟର ଆଥଲେଟକୁ ଖରାପ ବ୍ୟବହାର ଅଭିଯୋଗ ମାମଲା, 3 ଅଭିଯୁକ୍ତଙ୍କୁ ଆରେଷ୍ଟ କଲା ପୁଲିସ। ଷ୍ଟେଟ୍ ଆଥଲେଟିକ୍ ମିଟ୍ ବେଲକେ ପ୍ରାଇଭେଟ ୟୁନିଭର୍ସିଟି କ୍ୟାମ୍ପସନେ ଘଟିଥିଲା ଘଟଣା। ପାଟନାଗଡ଼ ସୁନାମୁଦି ହାଇସ୍କୁଲନେ ପିଲାମାନଙ୍କୁ ମାଷ୍ଟର ଉଠବସ କରବାର ଘଟଣା, ବିଇଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ। ପ୍ରାର୍ଥନା ସଭାକେ ଡେଥ୍ ଆସିବାନୁ ସଜା ଦେଇଥିଲେ ମାଷ୍ଟର, ମେଡିକାଲନେ ଭର୍ତ୍ତି ହେଇଥିଲେ 7 ଛାତ୍ରୀ। ପଶ୍ଚିମ ଓଡ଼ିଶାନେ ଅଥାବିଥା କଲାନ ଖରା, ଦିନକେ ଦିନ ବଢୁଛେ ତାତି। ଟିଟଲାଗଡ଼ର 42 ଡିଗ୍ରୀ ଟପଲା ପାରା, ଇଆଡ଼େ ଯେ ଲୁକୁ ଗୁଲଗୁଲା କରୁଛେ ପାନିର ଅସୁବିଧା ଅସମିଆ ପାୱାର କଟ୍। ଚର୍ଚ୍ଚାନେ ପାଟନାଗଡ଼ ପାର୍ସଲ ବମ୍ ଅଭିଯୁକ୍ତ ପୁଞ୍ଜିଲାଲକର ପାଠଶାଲା। ବଲାଙ୍ଗୀର ଜେଲନେ କଏଦୀଙ୍କୁ ପଢ଼ାଉଛନ୍ ସ୍ପୋକେନ୍ ଇଂଲିଶ ସାଙ୍ଗେ ଗ୍ରାମାର। ଜନମଙ୍ଗଳ କାର୍ଯ୍ୟକ୍ରମନେ ସାମିଲ କରାଲେ ଜେଲ୍ ଅଫିସର। ବେନାଚନ୍ନୁ ଭିନ୍ନ ଭିନ୍ନ ସାମାନ ବନଉଛନ୍ ବରଗଡ଼ ନୀଲେଶ୍ୱର ଗାଁ ଲୋକ। ଖରାଦିନେ ଘର ଥଣ୍ଡା ସାଙ୍ଗେ ମହକଉଛେ ପରିବେଶ। ବଜାର ବ୍ୟବସ୍ଥା ନାଇଁ ଥିବାନୁ ବଢୁଛି ଅସନ୍ତୋଷ। କୁଟୀର ଶିଳ୍ପ ମାନ୍ୟତା ସାଙ୍ଗେ ସରକାରୀ ସହାୟତା ଲାଗି ଦାବି। আর ରାଉରକେଲା ସହରେ ରାମନବମୀ ଲାଗି ଚାଲିଛି ଆଖଡ଼ା ରେଲି। ବିର୍ସା ମୁଣ୍ଡା ଛକନୁ ଉଦିତନଗର ଛକ ତକ ହେଉଛି ପ୍ରସେସନ। କଡ଼ା ସୁରକ୍ଷା ସଙ୍ଗେ 11ଟା ଆଖଡ଼ା ଦଳ ହେଲେ ସାମିଲ। 2 ବରଷ ହେଲା କରୋନା ଲାଗି ବନ୍ଦ ଥିଲା ଯାତ୍ରା। ଜୁହାର ଫିଦିନକେ ସ୍ୱାଗତ କରୁଛୁ ମୁଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ଷ୍ଟେଟ୍ ଆଥଲେଟିକ୍ ମିଟ୍ ଅବସର ଥି ଜଣେ ଖିଲାଡ଼ିଙ୍କୁ ଯୌନ ନିର୍ଯାତନା ଅଭିଯୋଗ ଘଟଣାନେ 3 ଜଣ ଗିରଫ ହୋଇଛନ୍। ଅଭିଯୁକ୍ତ 3 ସିନିୟର ଆଥଲେଟକୁ ଗିରଫ କଲା ଇନଫୋସିଟି ପୋଲିସ। 3 ଜଣ ଛାତ୍ର ହେଲେ ସୁରଜ ଠାକୁର, ଜଗନ୍ନାଥ ଦାସ ଆର୍ ଆଶିଷ ପାତ୍ର। ରାଉରକେଲା ଟିମ୍ର 2 ଆର୍ ପୋଷ୍ଟାଲ ଟିମ୍ର ଜଣେ ଆଥଲେଟ୍ ଗିରଫ ହୋଇଥିବାର ସୂଚନା ମିଳିଛି। ଭୁବନେଶ୍ୱରର ଗୋଟେ ପ୍ରାଇଭେଟ ୟୁନିଭର୍ସିଟି ହଷ୍ଟେଲନେ ଉତ୍ପୀଡ଼ନ ଅଭିଯୋଗ ହୋଇଥିଲା। ରାଉରକେଲାର ଜୁନିୟର ଆଥଲେଟକୁ ନିର୍ଯାତନା ଅଭିଯୋଗ ହୋଇଥିଲା। ଡିସିପିଙ୍କୁ ଭେଟଲା ଉତାରୁ ଇନଫୋସିଟି ଥାନାନେ ରୁଜୁ ହୋଇଥିଲା ମାମଲା। ସିନିୟର ମାନେ ତାହାକୁ ରୁମ୍ନୁ ଡାକିକରି ଯୌନ ନିର୍ଯାତନା ଦେଇଥିବାର ଥାନାନେ ଅଭିଯୋଗ ହୋଇଛି। ଏନ୍ତାକି ନିର୍ଯାତନା ସମୟାର ଦୁରୁସ୍କେ ଭିଡିଓ କଲିଂ କରି ତାଙ୍କର ସାଥୀ ଖିଲାଡ଼ିଙ୍କୁ ଦେଖେଇଥିବାର ଭିଲ୍ ପୀଡ଼ିତ ଖିଲାଡ଼ି ଆର୍ ତାକର ମା ଅଭିଯୋଗ କରିଛନ୍। ଇନଫୋସିଟି ପୁଲିସ କେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ନେବାନୁ ଡିସିପିଙ୍କର ଦ୍ୱାରସ୍ଥ ହେଇଥିଲେ ଜୁନିୟର ଆଥଲେଟଙ୍କର ମା। କୁଟୁମ୍ବ ଲୁକେ ଡିସିପିଙ୍କୁ ଭେଟଲା ଉତାରୁ ଇନଫୋସିଟି ଥାନାନେ ମାମଲା ରୁଜୁ ହେଲା ଉତାରୁ ଏତାର ସଙ୍ଗେ ତଦାରଖ ନିଜେ ଏସିପି କରିବେ ବୋଲି ନିର୍ଦ୍ଦେଶ ଦିଆହେଇଛି। ତଦନ୍ତ ବେଲେ ଯାହା ଦରକାର ହେବା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ଡିସିପି କହିଛନ୍।
କାଲି 9 ତାରିଖ ଦିନ ମୋର ଇଭେଣ୍ଟ ଥିଲା, ଲଙ୍ଗ ଜମ୍ପ ଇଭେଣ୍ଟ, ସେଇଠି ମୁଁ କ୍ୱାଲିଫାଇ କରିପାରିନଥିଲି। ହେଲେ ମୋର ଯେଉଁ ସିନିୟର ଥିଲେ ସେମାନେ ମୋତେ ଫାଷ୍ଟ ଡାକିକି ମାନେ ଗାଳି ଦେଇଥିଲେ, ଖରାପ ଭାଷାରେ ରାଗିଥିଲେ, ଏମିତି କାହିଁ ଖରାପ କଲୁ, ମାନେ ଖରାପ ଭାଷାରେ ରାଗିଥିଲେ। ତାପରେ କାଲି 8:30ରୁ 9ଟା, 8:30ରୁ 9:30 ଭିତରେ ମୋତେ ରୁମ୍ରେ ଡାକିଥିଲେ ଆଉ ମୋତେ ପନିସମେଣ୍ଟ ଆକାରରେ ମୋତେ ଦିୱାଲରେ ବସିକି ନି ହୋଲ୍ଡ କରିବା ପାଇଁ କହିଥିଲେ। ତାପରେ ମୋତେ ଫୋର୍ସ କରିଥିଲେ କି କପଡ଼ା ଖୋଲିବା ପାଇଁ। ମୋତେ ଖଟରେ ବସେଇଥିଲେ। ତାପରେ ତାଙ୍କ 2ଟା ସାଙ୍ଗକୁ ଫୋନ୍ କରିଥିଲେ, ଭିଡ଼ିଓ କଲିଂରେ ଦେଖେଇଥିଲେ। ତାପରେ ମୋର ଯେଉଁ ରୁମମେଟ୍ 2ଟା ଥିଲେ ତାଙ୍କୁ ଡାକିକି ବି ଦେଖେଇଥିଲେ। ମୁଁ ସେମିତି ନିର୍ବସ୍ତ୍ରରେ ବସିଥିଲି ଆଉ ଦେଖେଇଥିଲେ।
ଏବଂ ତାଙ୍କର ପରିବାର ଆସିକି ମୋତେ ଦେଖା କରିଥିଲେ। ତାଙ୍କର ଯେଉଁ ଅଭିଯୋଗ ଅଛି, ତ ଗତକାଲି ରାତିରେ ସେ କେସ୍ଟି ରେଜିଷ୍ଟ୍ରେସନ୍ ହେଇଛି। ଆଇଆଇସି ନିଜେ ତାର କେସ୍ଟି ତଦନ୍ତ ଅଧିକାରୀ ହେଇଛନ୍ତି ଏବଂ ଏସିପି କେସ୍ଟିକୁ ମନିଟର କରୁଛନ୍ତି। କେସ୍ ତଦନ୍ତ ଚାଲିଛି ଏବଂ ତଦନ୍ତ ସମୟରେ ଯାହା ବି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ପଡ଼ିବ ତାକୁ ଆମେ ନେବୁ। ସିଏ ଯାହା ଇନସିଡେଣ୍ଟ ହେଇଥିଲା ରାତିରେ ସେ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ଅଭିଯୁକ୍ତମାନଙ୍କ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି। ତାଙ୍କର ଖେଳିବା ପାଇଁ ଆସିଥିଲେ ରାଉରକେଲାରୁ, ଯେଉଁ ଜାଗାରେ ରହିଥିଲେ ସେଇ ରହିବା ସ୍ଥଳରେ ହେଇଛି।
ଉଠବସ କରାବାନୁ 7 ଛାତ୍ରୀ ବିମାର ଆର୍ ମେଡିକାଲନେ ଭର୍ତ୍ତି ଘଟଣା। ବଲାଙ୍ଗୀର ପାଟନାଗଡ଼ ସୁନାମୁଦି ବାପୁଜୀ ହାଇସ୍କୁଲର 7 ଛାତ୍ରୀ ଦେରଥି ପହଞ୍ଚିଲା ଉତାରୁ ମାଷ୍ଟର ଉଠବସ କରିଥିବାର ଅଭିଯୋଗ ହୋଇଥିଲା। ଉଠବସ କଲା ଉତାରୁ ଛାତ୍ରୀମାନେ ସେନ୍ସଲେସ୍ ହୋଇଯାଇଥିଲେ। ସେମାନଙ୍କୁ ମେଡିକାଲନେ ଭର୍ତ୍ତି କରାହେଇছে। ପ୍ରାଥମିକ ଚିକିତ୍ସା ଉତରୁ ସଭେ ସୁସ୍ଥ ଥିବା ଟ୍ରିଟମେଣ୍ଟ କରୁଥିବା ଡାକ୍ତର କହିଛନ୍। ସିଆଡ଼େ ଘଟଣା ଜାଗାନେ ପାଟନାଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆର୍ ସ୍କୁଲର ସବୁ ମାଷ୍ଟର ଉପସ୍ଥିତ ରହିଛନ୍। ଘଟଣାର ସବୁ ତଦନ୍ତ ଲାଗି ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
ପ୍ରାର୍ଥନା କରବାର୍ ଲାଗି କହିଲେ ବୋଲେ କିଏ ବି ନି ବାହାରିଲେ ବୋଲେ ଆଜ୍ଞା ହେତକରୁ ସବକେ ପନିସମେଣ୍ଟ ଦେଲେ, ଉଠବସ୍ କରାଲେ। ଆଉ ତାପରେ ସବେ ଆସ୍ନୁ ଆଉ ଯେ ପାଏନ୍ ପିଇ ପିଇ ସାରନୁ ଆଉ ଯେ ସେନ୍ତା ଲାଗଲା।
ଇମାନେ ସେ ପ୍ରାର୍ଥନା କରିଥିଲେ ପରେ ଆରୁ ବିହୋସ ହେଇଗଲେ ଛୁଆମାନେ। କ୍ୟାଁ ଥିଲେ ଆଜ୍ଞା ନି ଜାନି ଆମେ। ଛୁଆମାନେ କହୁଛନ୍ ଉଠବସ୍ କଲେ ଆଜ୍ଞା ବୋଲଛନ୍। ଛୁଆମାନେ ଉଠବସ୍ କଲେ ଆମକୁ ବୋଲୁଛନ୍।
ଟିକେ ଲେଟ୍ ହେଲା, ଆସବାର୍ ଲେଟ୍ ହେଲା ଯେ ଉଠବସ୍ କଲେ ବୋଲଛନ୍।
ଆଗର ଅପେକ୍ଷା ଇହାଦେ ବହୁତ ଭଲରେ ଅଛନ୍। ସେମାନେ ଆସିଲା ବେଲକେ ଧଁସ ଧଁସ ହଉଥିଲେ, ଯେନ୍ଟାକି ମାନେ କିଛି ଗୋଟେ ହେଲ୍ଥ ପ୍ରୋବ୍ଲେମ୍ ଭଳିଆ ଲାଗୁଥିଲା। କିନ୍ତୁ ଜଣାପଡ଼ିଲା ଯେ ନାଇଁ, ଏଇଟା ଗୋଟେ ସାଇକୋଲୋଜିକାଲ ବ୍ୟାକଗ୍ରାଉଣ୍ଡ ଭିତରେ ଗୋଟେ ମାନେ ସାଇକୋଲୋଜିକାଲ ଡିଷ୍ଟର୍ବାନ୍ସ ହେଇଯାଇଛେ। ଗୋଟେ ଛୁଆର ଦେହ ପ୍ରୋବ୍ଲେମ୍ ଅଛେ ଆଗରୁ, ତ ସେ ବୋଧେ ସେ ଛୁଆଟା ପଡ଼ିଗଲା ବୋଧେ ପ୍ରେୟାର କରବାର୍ ଟାଇମ୍ରେ। ତାପରେ ସବୁ ଛୁଆ ପଡ଼ିଯିବାର ଆରମ୍ଭ ହେଲା ଆଉ ଧଁସ ଧଁସ ହେଲା। ପରେ ସେମାନେ ଆସିକିରି ଆମର ହସ୍ପିଟାଲରେ ଭର୍ତ୍ତି ହେଲେ ଆଉ ବର୍ତ୍ତମାନ ଭଲ, ଗୋଟେ ଘଣ୍ଟା ଭିତରେ ଭଲ ସିଚୁଏସନ୍ ଅଛି।
ସେଟା ତଦନ୍ତ କଲା ପରେ ଜାଣି ହେବା ସାର୍ ପ୍ରକୃତରେ କାଣା ହେଇଛି ଯେ ମୁଇଁ ତ ଯିମି ଇହାଦେ ହାଇସ୍କୁଲ, ସରି, ହସ୍ପିଟାଲ ଯିମି, ଦେନ୍ ହାଇସ୍କୁଲକେ ଯିମି ସାର୍। ତାପରେ ଆପଣମାନଙ୍କୁ ମୁଇଁ ଇଏ କରିପାରିମି ପ୍ରକୃତରେ। ହଁ, ଦଣ୍ଡମୁକ୍ତ ଅଞ୍ଚଳ ହେଇଛି ସାର୍। ଆରୁ ପ୍ରକୃତରେ ଯଦି ସେମାନଙ୍କୁ କୌଣସି ଟିଚର କିମ୍ବା କୌଣସି ଷ୍ଟାଫ୍ ଆମର ସେମାନଙ୍କୁ ସେନ୍ତା ପ୍ରକାର ପ୍ରରୋଚନା କରି ଦଣ୍ଡ ଦେଇଛନ୍, ତ ଆମେ ପ୍ରପର ତଦନ୍ତ କଲା ପରେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଯେନ୍ ହେବା ସାର୍, ଆମେ ସିଏ ନେମୁ।
ସେଆଡ଼େ ମୁରିବାହାଲ ବ୍ଲକ ଦେବଙ୍ଗ ଇନ୍ଦିରା ଗାନ୍ଧୀ ହାଇସ୍କୁଲ ନେଭିଲ ସମାନ ଘଟଣା ଦେଖବାର୍କେ ମିଲିଛେ। ସ୍କୁଲକେ ଦେର ଥି ଆଇବାନୁ 30 ଜଣ ଛାତ୍ରଛାତ୍ରୀକେ ଉଠବସ କରିଥିଲେ ହେଡମାଷ୍ଟର ଆର୍ ସହକାରୀ ମାଷ୍ଟର। ଉଠବସ ହେଲା ବେଲକେ ଦୁଇ ଜଣ ଛାତ୍ରୀ ବେହୋସ ହେଇଥିବାର ଅଭିଯୋଗ ହେଇଛେ। ଛାତ୍ରୀମାନଙ୍କୁ ଯତ୍ନି ଲାଗି ମେଡିକାଲନେ ଭର୍ତ୍ତି କରାହେଇଛେ। ସ୍କୁଲନେ ଦଣ୍ଡମୁକ୍ତ ଇଲାକା ହିସାବେ ସରକାର ଘୋଷଣା କରିଥିବାର ବେଲେ ମାଷ୍ଟରଙ୍କର ମନମାନିକେ ନାପସନ୍ଦ କରିଛନ୍ ଅଭିଭାବକ। ଉଦ୍ଘାଟିତ ହେଲା ପୁରୀର ବହୁ ପ୍ରତୀକ୍ଷିତ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ medical college
To make it into a great institution. The people of Puri are very happy today that a long dream is being fulfilled today to have their own medical college. Thank you, Namaskar, Jai Jagannath.
Thank you very much, Honorable Chief Minister Shri Naveen Patnaik ji, for those.
Puri Shri Jagannath medical college ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଭର୍ଚୁଆଲ ମାଧ୍ୟମରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ମେଡିକାଲ କଲେଜକୁ ଉଦ୍ଘାଟନ କରିଛନ୍ତି। ଆପଣମାନେ ସିଧାସଳଖ ଏହାର ଭିଜୁଆଲ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ। ଆମ ଅଲଗା ଖବର କେ ଆଜ ରାଉରକେଲା ସହରେ ବାହାରିଛେ ରାମନବମୀ ଶୋଭାଯାତ୍ରା। ବିର୍ସା ମୁଣ୍ଡା ଛକନୁ ଉଦିତନଗର ଛକ ତକ ଯିବା ଇ ର୍ୟାଲି ସହରେ ଥିବାର 11ଟା ଆଖଡ଼ା ଦଳ ଇଥି ସାମିଲ ହେଇଛନ୍। ଗଲା 2 ବରଷ ହେଲା କରୋନା ଲାଗି ବନ୍ଦ ଥିଲା ଇ ଯାତ୍ରା। ତେବେ ଇ ଯାତ୍ରା ଥି ସୁନ୍ଦରଗଡ଼ ଏମପି, ରାଉରକେଲା ଏମଏଲଏ, ଏସପି ସଭେ ସାମିଲ ହେଇଛନ୍। କଡ଼ା ସୁରକ୍ଷା ଭିତରେ ଚାଲିଛେ ଇ ଶୋଭାଯାତ୍ରା।
କୋଭିଡ ପରେ ଏ ରାମନବମୀ ପ୍ରସେସନ ହେଉଛି ଆଉ ଆଡମିନିଷ୍ଟ୍ରେସନକୁ ଧନ୍ୟବାଦ ଯେ ସେମାନେ ମେନ୍ ରୋଡରେ ଯିବା ପାଇଁ ବୋଲିକିରି ପ୍ରସେସନ ପାରମିସନ ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଯେ ଆମର ହିନ୍ଦୁ ଧର୍ମରେ ରାମନବମୀ ବା ଆପଣଙ୍କର ରାଉରକେଲାର ଏ ଶୋଭାଯାତ୍ରା ଏକ ଭାଇଚାରାର ପର୍ବ। ତେଣୁ 2 ବର୍ଷ କରୋନା ଭିତରେ ଯଦିଓ ମୁଖ୍ୟ ରାସ୍ତା ଦେଇ ଆମେ କରୋନାର ଭୟାଭୀତ ଭିତରେ ଆମେ କରିପାରିନଥିଲୁ, ତେଣୁ ଆଜି ଆମେ ଏ ଯେଉଁ ରାଲି ହେଉଛି, ଆଜି ଯେଉଁ ଶୋଭାଯାତ୍ରା ଚାଲିଛି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆନନ୍ଦିତ।
ତେବେ ରାଉରକେଲା ସହରେ କେନ୍ତା ଚାଲିଛି ଇହାଦେ ଆଖଡ଼ା ଶୋଭାଯାତ୍ରା, ସେ ନେଇ ଜହ ସୂଚନା ଲାଗି ଅଛନ୍ ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ। ତ ପବନ, ଗଲା 2 ବରଷ ହେଲା କରୋନା ଲାଗି ବନ୍ଦ ଥିଲା ଏଇ ଶୋଭାଯାତ୍ରା। ରାମନବମୀ ଆଇଲେ ବଡ଼ା ଔଷଧ ଉଷ୍ଣାକି ଥି ଲୁକେ ଆଖଡ଼ା ଦେଖସନ୍ ଆର୍ ସବୁ କଳାକାର ବି ବହୁତ ଔଷଧ ଥି ଯାତ୍ରା କେ ଆସନ୍। ତ ଆମେ କେନ୍ତା ଇହାଦେ ଦେଖୁ, ଆପଣ ସେନ କେନ୍ତା ଦେଖୁଛନ୍ ରାଉରକେଲା ନେ ଇଥର କେନ୍ତା ଚାଲିଛେ ରାମନବମୀ ଲାଗି ଶୋଭାଯାତ୍ରା?
ଦେଖୁନ୍ ସୁକନ୍ୟା, ଦେଖାବା ଲାଗି ଚାହିଁବି ଦୁରୁଷ, ମୋ ସହଯୋଗୀ ଗଣେଶ ଆପଣଙ୍କୁ ଦୁରୁଷ ଦେଖାବେ। ରାଉରକେଲା ସହରରେ ଗଲା 2 ବଛର ବାଦ ଫେର ଥରେ ଏଇଟା ପ୍ରସେସନ ବାହାରିଛେ, ରାମନବମୀ ଆଖଡ଼ା ବାହାରିଛେ। ରାଉରକେଲା ସହରର 11ଟା ଆଖଡ଼ା କମିଟି ଯେନ୍ ରହିଲେ, ସମସ୍ତେ ଆଜି ରାଉରକେଲା ମେନ୍ ରୋଡ ଦେଇକରି ତାଙ୍କର ଆଖଡ଼ା କମିଟିର ଖେଲ ପ୍ରଦର୍ଶନ କରାଯାଉଛେ ଆର୍ ପୁଲିସ ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛେ। ଦେଖୁନ୍, ଯେନ୍ ଆଖଡ଼ା କମିଟି ମାନେ ଥିଲେ, ତାଙ୍କର ଯେନ୍ ମେଢ଼ ଥିଲା, ଯେନ୍ ପ୍ରଜ୍ଞାପନ ମେଢ଼ ଯେନ୍ ଥିଲା, ମେଢ଼ ବି କରାଯାଇଛେ। ଆର୍ ମେଢ଼ ମାନେ ଧୀରେ ଧୀରେ କରି ରାଉରକେଲା ମେନ୍ ରୋଡ ଦେଇକରି ଆପଣଙ୍କର ବିର୍ସା ମୁଣ୍ଡା ଛକରୁ ଉଦିତନଗର ଛକକେ ଯିବାର ଲାଗି ଯେନ୍ ସମୟ ଦିଆଯାଇଥିଲା, 2:30 ବଜେରୁ 6:30 ବଜେ ଭିତରେ ତକ୍ ଯେତ୍କି ବି ମେଢ଼ ଅଛନ୍, ସବୁ ମେଢ଼ ମାନେ ଯିବେ। ଲୋକମାନେ ଯେତ୍କି ବି ଅଛନ୍, ସମସ୍ତେ ଏଥିରେ ସାମିଲ ହେଇଛନ୍।
ଝଣ୍ଡା ମଧ୍ୟ ପ୍ରଦର୍ଶନ କରାଯାଉଛେ, ବାଡ଼ି ଖେଲ ପ୍ରଦର୍ଶନ କରାଯାଉଛେ ଏବଂ ତମାମ ରାଉରକେଲା ସହର ଯେତିକି ବି ଲୋକ ଥିଲେ, ଯେନ୍ମାନେ ଗଲା 2 ବଛର ହେଲା ଏଥିରେ ସାମିଲ ନାଇଁ ହେଇପାରୁଥିଲେ, ସେମାନେ ବି ଆଜି ସାମିଲ ହେଇଛନ୍। ଆର୍ ଆପଣ ଇ ଦୁରୁସି ବୟାନ କରୁଛେ ଯେ ଲୋକମାନଙ୍କର ଭିତରେ କେତେ ଉତ୍ସାହ ଅଛେ। ଇ ରାମନବମୀ ଲାଗି ଯେନ୍ ଆଖଡ଼ା ବାହାରିଛେ, ପ୍ରସେସନ ବାହାରିଛେ, ଗଲା 2 ବଛର ଲାଗି କରୋନା ମହାମାରୀ ଲାଗି ଇଟା ନାଇଁ ହେଇପାରୁଥାଇ। ତଥାପି ଯେତେବେଳେ ଇ ତୋର କରୋନା ମହାମାରୀ ଟିକେ କମିଛେ, କରୋନା କଟକଣା ହେତ୍କି ନାଇଁ ନ, ତେଣୁ ଆପଣ ଦେଖୁନ୍, ଦୁରୁସି ଦେଖୁନ୍, ଯିଏ ଯେନୁ ଅଛନ୍ ରାଉରକେଲା ଲୋକମାନେ, ଯେହେତୁ ଏଟା ମେନ୍ ରୋଡ ଆଏ, ସେଥିଲାଗି ମେନ୍ ରୋଡ ଦେଖୁନ୍ ସିଧାସଳଖ ଭାବେ ଲାଠି ଖେଲ ବି ଚାଲୁଛେ। ତାର ସାଙ୍ଗେ ପୋଲିସ ପ୍ରଶାସନ ତରଫରୁ କଡ଼ା ବନ୍ଦୋବସ୍ତ କରାଯାଇଛେ, ଯେନ୍ତା କେନ୍ସି ବି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେନ୍ତା ସୃଷ୍ଟି ନାଇଁ ହୁଏ, କେନ୍ସି ପ୍ରକାର ଡିଷ୍ଟର୍ବାନ୍ସ ନାଇଁ ହୁଏ, ସେଥିଲାଗି ରାଉରକେଲା ପୋଲିସ ତରଫରୁ ପୁରା ଖାସ ବନ୍ଦୋବସ୍ତ କରାଯାଇଛେ। ଆର୍ ଯିଏ ଯେନୁ ବି ଅଛନ୍, ଘରର ଛାତ ଉପରେ କହୁନ୍, ବାଲକୋନିରେ କହୁନ୍, ଝରକା ବାଟେ କହୁନ୍, ସବୁନେ ଲୋକମାନେ ଏଇ ଯେନ୍ ନଜାରା ଯେନ୍ ଚାଲିଛେ, ଯେନ୍ ଆଖଡ଼ା ଯେନ୍ ଯାଉଛନ୍, ପ୍ରତି ଆଖଡ଼ା ସବୁ ଆଖଡ଼ାରେ ମାନେ ସବୁ ସାମିଲ ହେଇଛନ୍। ବାଡ଼ି ଖେଲ ସାଙ୍ଗରେ ଆପଣଙ୍କର ବିଭିନ୍ନ ମାନେ କାର୍ଯ୍ୟକ୍ରମ କରାଯାଉଛେ। ଯେହେତୁ ଗରମ ଦିନ ଅଛେ, ଗରମ ତାତି ବି ରହିଛେ, ହେଥିର୍ଲାଗି ଗରମ ତାତି ଲାଗି ନଜର ରଖିକରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଡ଼ୁ ବି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛେ।
ତେବେ ପବନ, କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଇ ପାରମା କାଁ, କେନ୍ତା ତାଙ୍କର ଭିତରେ ସେ ଉତ୍ସାହ ଉଷ୍ଣାକି ରହିଛେ, କାଏଁ ଯେ କି ଇହାଦେ କରୋନା ହଟଲା ଉତାରୁ ଇହାଦେ ଶୋଭାଯାତ୍ରା ନେ ସାମିଲ ହେଇଛନ୍, ଆଖଡ଼ା ଦଲ ବି ସାମିଲ ହେଇଛନ୍।
ଦେଖୁନ୍ ସୁକନ୍ୟା, କହିବା ଲାଗି ଚାହିଁମି ଯେ ରାଉରକେଲା ସହର ଯେ ମେନ୍ ରୋଡରେ 11ଟା ପୂଜା କମିଟି ବା 11ଟା ଆଖଡ଼ା କମିଟି ଯେନ୍ ଅଛନ୍, ସମସ୍ତେ କମିଟିର ସବୁ ଯେତ୍କି ବି ରହିଲେ ମେମ୍ବର କଥା କହୁନ୍, ଜନସାଧାରଣ କଥା କହୁନ୍, ଦେଖୁନ୍ ମୁଇଁ ଟିକେ ସାଇଡ୍ରେ ଭିଜୁଆଲ ବି ଦେଖାବା ଲାଗି ଚାହିଁମି, ଯେନ୍ମାନେ ସାଇଡ୍ରେ ଯେନ୍ମାନେ ଦର୍ଶକ ଆନ୍, ଯେନ୍ମାନେ ରାଉରକେଲା ବାସିନ୍ଦା ଆନ୍, ସମସ୍ତେ ବି ଏଥିରେ ସାମିଲ ହେଇଛନ୍। ଆର୍ ଦେଖୁନ୍ ସମସ୍ତେ ଧାଡ଼ି କରି ରୋଡର ସାଇଡ୍ରେ ସମସ୍ତେ ପୁରା ଧାଡ଼ି କରି ଜୁଗିଛନ୍ ଏବଂ ସମସ୍ତେ ତାର ମଜା ନଉଛନ୍, ସମସ୍ତେ ଦେଖୁଛନ୍ ଯେ କିନ୍ ପ୍ରକାର ରାମନବମୀ ଉପଲକ୍ଷେ ଯେନ୍ କାର୍ଯ୍ୟକ୍ରମଟା ହେଇଛେ।
ନିହାତି ଭାବେ ଗଲା 2 ବରଷ ହେଲା ଆଖଡ଼ା ଶୋଭାଯାତ୍ରା ନାଇଁ ଦେଖି, ଆର୍ ଇହାଦେ ଯେତେବେଳେ ଲୋକମାନେ ଇ କରୋନା କଟକଣା ହଟଲା ଉତାରୁ ଇ ବଛର ଆଖଡ଼ା ଶୋଭାଯାତ୍ରା ଦେଖୁଛନ୍, ସଭେ ଇଥି ସାମିଲ ହେଇଛନ୍ ଆର୍ ଆଖଡ଼ା କଳାକାର ମାନେ ଭିଲ୍ ବନେ ଔଷଧ ଉଷ୍ଣାକି ଥି ଇଥି ଭାଗ ନଉଛନ୍।
ଜିଲ୍ଲା
ତ ନିହାତି ଭାବେ ଇହାଦେ ସବକର ଲାଗି ଗୋଟେ ନିଆରା ଦୁରୁସ ଆଏ। ତ ଧନ୍ୟବାଦ ପବନ, ରାଉରକେଲାନୁ ଆମର ସାଙ୍ଗେ ଯୋଡ଼ି ହେଇଥିଲେ ଆର୍ ଆଖଡ଼ା ଶୋଭାଯାତ୍ରା ବାବଦେ ଆମକୁ ଜହ ସୂଚନା ଦେଉଥିଲେ। ବଲାଙ୍ଗୀରର ଚର୍ଚ୍ଚିତ ଘଟଣା ପାଟନାଗଡ଼ ପାର୍ସଲ ବମ୍, ଯେନ୍ଟାକି ପୁରା ଦେଶେ ଚର୍ଚ୍ଚା ବନିଥିଲା, ଆର୍ ଇହାଦେ ତାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ବଲାଙ୍ଗୀର ଜେଲନେ ବିଚାରାଧୀନ ବନ୍ଦୀ। ପାଖାପାଖି ଗୋଟେ ମାସ ଆଗନୁ ପାଟନାଗଡ଼ ଏଡିଜେ କୋର୍ଟନେ ମୂଲ ହେଇଛେ ତାକର ବିଚାର ପ୍ରକ୍ରିୟା। ହେଲେ ପୁଞ୍ଜିଲାଲ ଝନେ ଉଚ୍ଚଶିକ୍ଷିତ ହେଇଥିବାରୁ ଇହାଦେ ଜେଲ୍ ସଂସ୍କାର କାର୍ଯ୍ୟକ୍ରମନେ ପୁଞ୍ଜିଲାଲକୁ ସାମିଲ କରିଛନ୍ ବଲାଙ୍ଗୀର ଜେଲ୍ ଅଫିସର। ଜେଲ୍ ଭିତରେ ପାଠ ପଢ଼ଉଛନ୍, ଅଲଗା କଏଦୀଙ୍କୁ ଇଂରାଜୀ ଶିଖଉଛନ୍। ପୁଞ୍ଜିଲାଲଙ୍କର ପାଠଶାଲାନେ ସ୍ପୋକନ ଇଂଲିଶ ପାଠ ପଢୁଛନ୍ ସବୁ କଏଦୀ।
ମୁଁ ହାଇଲି ଏଜୁକେଟେଡ୍ ଲୋକ ଜଣେ, ମୋର ବୁଝିବାର ଶକ୍ତି ଅଛି। ମୁଁ ଟ୍ରୁଥକୁ ବିଲିଭ୍ କରେ, ହ୍ୟୁମାନିଟିକୁ ବିଲିଭ୍ କରେ, ଡେମୋକ୍ରେସି ଉପରେ ବିଲିଭ୍ କରେ।
ବହୁଚର୍ଚ୍ଚିତ ପାର୍ସଲ ବମ୍ ବ୍ଲାଷ୍ଟ ଘଟଣା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କର ଇ ବୟାନ ସୁନୁନ୍।
ତାହେଲେ କ'ଣ ଖାଲି ସାଲାଇନ୍?
ନିଜକେ ସବୁବେଲେ କହି ଆସିଛନ୍ ସେ ହାଇଲି ଏଜୁକେଟେଡ୍, ଆର୍ ତାକର ଇ ଯୋଗ୍ୟତାକେ ବ୍ୟବହାର କରୁଛନ୍ ବଲାଙ୍ଗୀର ଜେଲ୍ କର୍ତ୍ତୃପକ୍ଷ।
ସାଲାଇନ୍ ଆଉ।
ଜେଲ୍ ଭିତରେ ଚାଲୁଥିବା ଜନମଙ୍ଗଳ କାର୍ଯ୍ୟକ୍ରମ ଥି ସାମିଲ ହେଇଛନ୍ ପୁଞ୍ଜିଲାଲ, ଆର୍ ମୂଲ ହେଇଛେ ପୁଞ୍ଜିଲାଲଙ୍କର ପାଠଶାଲା। ଜେଲ୍ ଅଧୀକ୍ଷକଙ୍କର ସୂଚନା ହିସାବେ ଜେଲ୍ ଅନ୍ତେବାସୀଙ୍କୁ ନେଇ 20 ଜନିଆ ଗ୍ରୁପ ବନା ହେଇଛେ। ଫି ଗ୍ରୁପ କେ ଇଂଲିଶ ଗ୍ରାମାର, ଭୋକାବୁଲାରୀ ଆର୍ ସ୍ପୋକନ ଇଂଲିଶ ପାଠ ପଢ଼ଉଛନ୍ ପୁଞ୍ଜିଲାଲ। ଗଲା କିଛି ଦିନ ହେଲା କ୍ଲାସରୁମ୍ କେ ଜହ ଉନ୍ନତ କରାଯାଉଥିବାନୁ କ୍ଲାସ ବନ୍ଦ ରହିଛେ, ଆର୍ ଆଗକେ ଫେର୍ କ୍ଲାସ ଚାଲବା ବୋଲି ସୂଚନା ଦେଇଛନ୍ ଜେଲ୍ ଅଧୀକ୍ଷକ।
ହଁ, ଜେଲ୍ ଭିତରେ ସେ ବର୍ତ୍ତମାନ ନର୍ମାଲ ଆକ୍ଟିଭିଟିଜ୍ ଅଛି। ତାପରେ ଆମେ ଗୋଟେ ଏଜୁକେସନ୍ ପ୍ରୋଗ୍ରାମ ଗୋଟେ ସ୍ପୋକନ୍ ଇଂଲିଶ ଉପରେ କରୁଛୁ, ଯାହାଦ୍ୱାରା କି ସେ ଯେହେତୁ ଲିଟରେଟ୍ ଆଉ ଏଜୁକେଟେଡ୍ ଲୋକଟା, ସେଥିପାଇଁ ତାକୁ ସେ ଭିତରେ ଇନଭଲ୍ଭ କରିକି ଆମେ ଚାହୁଁଛୁ ଯେ ସିଏ ଗୋଟେ ସୋସିଆଲ ମେନ୍ ଷ୍ଟ୍ରିମ୍କୁ ଆସୁ। ପ୍ରିଜନରଙ୍କୁ ଆମେ ଗୋଟେ ଫେଜ୍ କରିଛୁ, ସେମାନଙ୍କୁ vocabulary plus spoken English training ଦିଆଯାଉଛି।
ପୁଞ୍ଜିଲାଲ ଝନେ ଇଂଲିଶ ଲେକ୍ଚରର ହିସାବେ ଜନାଶୁନା ଥିଲେ। ପାଟନାଗଡ଼ ପାସେ ଭଇଁସାନେ ଥିବାର ଜ୍ୟୋତି ବିକାଶ କଲେଜନେ ଲେକ୍ଚର ଭାବେ ପାଠ ପଢ଼ଉଥିଲେ, ଆର୍ ଇହାଦେ ତାକରି ଜ୍ଞାନକେ କଏଦୀଙ୍କୁ ଶିଖାବାରକେ ଦାୟିତ୍ୱ ଦେଇଛନ୍ ଜେଲ୍ କର୍ତ୍ତୃପକ୍ଷ। ପାଟନାଗଡ଼ ଜେଲ୍ନେ ଫେରାର ଚେଷ୍ଟା କରୁଥିବାର ଅଭିଯୋଗନେ ତାହାକୁ ବଲାଙ୍ଗୀର ଜେଲ୍ ଅନା ହେଇଥିଲା। ବଲାଙ୍ଗୀର ଜେଲ୍ନେ ହପ୍ତେ ପାଖାପାଖି ଖାନା ନାଇଁ ଖାଇ ଅନଶନ କରିଥିଲେ ପୁଞ୍ଜିଲାଲ।
ଜେଲ୍ ଭିତରେ ପୁଞ୍ଜିଲାଲ ନାଁନେ ଭିନ୍ନ ଭିନ୍ନ ରକମର ଅଭିଯୋଗ ଭିଲ୍ ଆସୁଥିଲା। ହେଲେ ଇହାଦେ ଅନ୍ତେବାସୀଙ୍କୁ ପାଠ ପଢ଼େଇ ମାନସିକ ସ୍ତରନେ ପୁଞ୍ଜିଲାଲ ଠିକ୍ ରହୁଥିବାର ସୂଚନା ଦେଇଛନ୍ ଜେଲ୍ କର୍ତ୍ତୃପକ୍ଷ।
ସେ ଯେହେତୁ ମାନେ ଗୋଟେ ପିଲାଙ୍କୁ ଟିଚିଂ ଦେଉଛି, ସେଥିପାଇଁ ନିହାତି ଭାବରେ ଗୋଟେ ମନ ଭିତରେ ଗୋଟେ ଆଗ୍ରହ ରହୁଛି, ପ୍ଲସ୍ ଯେଉଁ ଚିନ୍ତା ଅଛି, ଯେଉଁ ବିଭିନ୍ନ କେସ୍ ବିଷୟରେ କି ଯେକୌଣସି ଗୋଟେ ଚିନ୍ତା ଅଛି, ସେ ଚିନ୍ତାଟା ଆଟଲିଷ୍ଟ ତାକୁ ରିଲାକ୍ସ ଫିଲ୍ କରୁଛି। ହଁ, ନିହାତି କଣ୍ଟିନ୍ୟୁ କରିବ, ଯେହେତୁ ପିଲା ଗୁଡ଼ାକ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଥିପାଇଁ ଆମେ ତାକୁ କଣ୍ଟିନ୍ୟୁ କରିବୁ।
ପାଖାପାଖି ମାସକ ଆଘନୁ ପାର୍ସଲ ବମ୍ ଘଟଣାର ନ୍ୟାୟିକ ପ୍ରକ୍ରିୟା ମୂଲ ହେଇଛେ। ଆର୍ ଜେଲ୍ ଭିତରେ ପୁଞ୍ଜିଲାଲର ଇ ବ୍ୟବହାର ନ୍ୟାୟିକ ପ୍ରକ୍ରିୟା ଉପରେ କେନ୍ସି ପ୍ରଭାବ ନାଇଁ ପକାଏ। ଇଟା ଖାଲି ଜେଲ୍ ସଂସ୍କାର କାର୍ଯ୍ୟକ୍ରମର ଗୁଟେ ଭାଗ ବୋଲି କହିଛନ୍ ପୁରଖା ଉକିଲ।
ଜେଲ୍ରେ ଜେଲ୍ ମ୍ୟାନୁଆଲ୍ ଅନୁସାରେ ଯେନ୍ କରେକ୍ଟିଭ୍ ମେଜର୍ସ ନେବାର ପ୍ରାବଧାନ ଅଛି, ସେ ହିସାବରେ ଅନେକ ସମୟରେ ଜେଲ୍ ଅଥରିଟି ବିଭିନ୍ନ ଯେନ୍ମାନେ ଅନ୍ତେବାସୀ ଜେଲ୍ରେ ଥିସନ୍, ତାଙ୍କର ବିଭିନ୍ନ କ୍ୱାଲିଟିଜ୍କେ ନେଇକି ତାକେ ବ୍ୟବହାର କରସନ୍। So nothing wrong in that, କିଛି ଖରାପ ନାହିଁ ସେ। କିନ୍ତୁ ଏଇଟା ନ୍ୟାୟିକ ପ୍ରକ୍ରିୟାକେ କୌଣସି ପ୍ରକାର ପ୍ରଭାବିତ ନାଇଁ କରେ। ସେଟା ଯେତେବେଳେ କେସ୍ର ମେରିଟ୍କେ ବିଚାର କରାଯାଏସି, ମୂଳତଃ ଏଭିଡେନ୍ସକେ ନେଇକରି ବିଚାର କରାଯାଏସି।
ପାଟନାଗଡ଼ ପାର୍ସଲ ବୋମାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ। ଅଧ୍ୟାପକରୁ ଅଭିଯୁକ୍ତ ବନିଥିବାର ପୁଞ୍ଜିଲାଲ ଇହାଦେ ଜେଲ୍ ଭିତରେ। ହେଲେ ଜେଲ୍ ଭିତରେ ହାତେ କଡ଼ି ନେଇ ସେ ଖଡ଼ି ଚର୍ଚ୍ଚା ନେ ପୁଞ୍ଜିଲାଲର ପାଠଶାଲା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଟିଟଲାଗଡ଼ନେ ଇହାଦେ ଜୋର ତାତି। ଦିନକେ ଦିନ ଖରା ବଢ଼ବାର୍ ସାଙ୍ଗେ ଟେମ୍ପରେଚର ଫିଦିନ୍ 40 ଡିଗ୍ରୀ ଉପରେ ରହୁଛେ। କାଲି ସବୁନୁ ଜହ 42 ଡିଗ୍ରୀ ଟେମ୍ପରେଚର ରହିଥିଲା। ପାରା ବଢ଼ବାର୍ ସାଙ୍ଗେ ସକାଲୁ ବେଲା ତକ୍ ଘରୁ ବାହାରିବାର ଭିଲ୍ ମୁସ୍କିଲ ହେଇ ପଡୁଛେ। ଏନ୍ତାଥି ପାୱାର କଟ୍ ଆର୍ ଭିନ୍ନ ଭିନ୍ନ ସମସ୍ୟା ଥି ଲୁକେ ଘାଣ୍ଟିସାନି ହେଉଛନ୍ ଆର୍ ଅଡ଼ାଇ ପ୍ରଶାସନ ତରଫୁ ଜଲଛତ୍ର ଆର୍ ବ୍ୟବସ୍ଥା ଲାଗି ଦାବି କରିଛନ୍ ସ୍ଥାନୀୟ ଲୋକେ।
ହଁ ଆଜ୍ଞା, ପୁରା ଏଇ ମାସେ ସାରା ତ ପୁରା ଟିଟିଲାଗଡ଼ ସହରରେ ତ ନିଆଁ ତ ପଡ଼ୁଛେ। ସଦାବେଳେ 41-42 ଡିଗ୍ରୀ ସେଲସିୟମ୍ ରହୁଛେ। ତ ପାଣି ବିଭାଗ ଯେନ୍ କହୁଛେ ଯେ କିଛି ଦିନ ପରେ ତାପମାତ୍ରା କମବା ବୋଲିକରି, ସେଟା ତ ଆମେ ଦେଖି ନି ପାରବା। ଆଜି ଟିଟିଲାଗଡ଼ ପୁରା ଯେନ୍ ରାଏ ରାଏ ଖରା ହଉଛେ, ଟିକେ ସହେବାର୍ ଲାଗି ବି ମୁସ୍କିଲ ହେଇଯାଉଛେ, ଘରୁ ବାହାରିବାର୍ ଲାଗି ମୁସ୍କିଲ ହଉଛେ। ତ ଏଇ ପ୍ରକାର ଯେନ୍ ଖରା ରହୁଛେ, ତ ଆଗାମୀ ଦିନେ ଆର୍ 2 ମାସ ଅଛେ ଖରା, କେନ୍ତା ରହେମୁ, କାଣା ରହେମୁ, ଆମ ଚିନ୍ତା ରହୁଛେ।
ଟିଟିଲାଗଡ଼ ଟେମ୍ପରେଚର ବୋଲେ ତ ବୋଧହୁଏ ଅଲ୍ ଇଣ୍ଡିଆରେ ହାଏଷ୍ଟ ଥିବା, କାହିଁ କହିଲେ ଓଡ଼ିଶାରେ ତ ହାଏଷ୍ଟ ସଦାବେଳେ ବତଉଛି। କାଲି ଯାହା ଟେମ୍ପରେଚର ସେଥିରୁ ଆଜି ଅଧିକା ଜଣାପଡ଼ୁଛି। ଆର୍ ଏଥିରେ ଟିଟିଲାଗଡ଼ ବାସିନ୍ଦା ଚଲିଲା ବେଳକେ ଭାରି କଷ୍ଟ ହେଉଛି, ପାଣିର ମାନେ ପିଇବାର ପାଣି ଟିକେ ଅସୁବିଧା ହେଉଛି। ରେଗୁଲାର PHD ପାଣି ବି ସପ୍ଲାଏ ଦେତା ବୋଲେ ଆର୍ ବେଟର୍ ହେତା।
ଧୀରେ ଧୀରେ ବଢ଼ତେଲ ଯାଉଛେ ଖରା ଆର୍ ଏନ୍ତାଥି ଲୁକେ ଥଣ୍ଡା ପାଏନ୍ ପବନ ଲାଗି ଇଆଡ଼୍ ସିଆଡ଼୍ ହେଉଛନ୍। କିଏ ଏସି କୁଲର ତ ଆର୍ କିଏ ଗଛ ତଲର ଛାଇକେ କରୁଛେ ଭରସା। ଏନ୍ତାଥି ବେନାଚେନେ ବନୁଥିବାର ପଙ୍ଖା ଖସ୍ କବାଟକେ ଲୁକେ ଜହ ବ୍ୟବହାର କରିଥାସନ୍। ଏଥିରୁ ବାହାରୁଥିବାର ପବନ ଘର ଥଣ୍ଡା ରଖବାର ସାଙ୍ଗେ ଇଟା ପରିବେଶ ଲାଗି ଭିଲ୍ ଭଲ୍ ଆଏ। ଆର୍ ବେନାଚେର ବନାବାର୍ ନେ ଇହାଦେ ବ୍ୟସ୍ତ ବରଗଡ଼ ନୀଲେଶ୍ୱର ଗାଁ ଲୁକେ। ଇତାକେ କୁଟୀର ଶିଳ୍ପ ମାନ୍ୟତା ଦେଇକରି ସରକାରୀ ସହାୟତା ଲାଗି ଦାବି କରିଛନ୍ ଇଠାନର ଲୁକେ। ବେନାଚେର ଗୁଛାକେ ନଏଦଖଣିନୁ କାଟି କାଟି ବୁହି ନେଉଛନ୍ ବରଗଡ଼ ନୀଲେଶ୍ୱର ଗାଁ ଲୁକେ। ତେହେରୁ ସେତାକେ ପାଏନ୍ଥି ବୁତରେଇ କରି ଭଲ୍ କରି ଧୁଆ ହେଉଛେ, ସୁଖା ହେଉଛେ। ତାର ଉତରୁ ତାହାକେ ସାଇଜ୍ ଥି କାଟି କରି ଫ୍ରେମ୍ ବନା ଚାଲିଛେ। ସେନୁ ଯତନ ଥି ପ୍ଲାଷ୍ଟିକ ରସି ବାଉଁଶ ସାହାଯ୍ନେ ପଟି ବନା ଚାଲିଛେ। ଭିନ୍ନ ଭିନ୍ନ ରକମର ସାମାନ ଭିଲ୍ ବନା ହେଉଛେ। କିଏ ବେନାଚେରନୁ ପଙ୍ଖା ବନଉଛନ୍ ତ ଆର୍ କିଏ କୁଲରର ଖସ୍, ଝରକା କବାଟ ମେତାର କେତନେ କାଣା। ଖରାଦିନ ଆଇଲେ କି ନୀଲେଶ୍ୱର ଗାଁ ଲୁକେ ଲାଗି ପଡ଼ସନ୍ ଇ ବେନାଚେରନୁ ଭିନ୍ନ ଭିନ୍ନ ସାମାନ ବନାବାର୍ ନେ। ଜହ ଖରା ହେଲେ ଇ ବେନାଚେର ସାମାନ ଥଣ୍ଡା ଦେବାର ସାଙ୍ଗେ ଇତାର ବାସ୍ନା ପୁରା ପରିବେଶକେ ମହକେଇ ଦେସି। ଇତାକେ ଘିନବାରକେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକଙ୍କର ଭିଡ଼ ଜମସି।
ଇଟା ବେନା ଚେରଟା ଆମେ ବହୁତ ଦିନୁ କରତେ ରହୁଛୁଁ। ଥଣ୍ଡା ଥିବା ଯାକ ତ ଚେର୍ ମିଲବା, ଖରା ମାସେ ନାଇଁ ମିଲେ। ଚେର୍ ଗଦେଇ ସାରିଲା ପରେ ଥଣ୍ଡା ଥିବା ଆଉ ଚେର୍ ଗଦାମୁ, ତାରପରେ କଟଙ୍ଗ ଆନମୁ, ବନାମୁ, ବଉଁଶ ଆନମୁ, ବନାମୁ, ଦୁହା ଦୁହି କର୍ମୁ, କୁଟୁମ ଯାକେ ଲାଗମୁ, ବନାମୁ, ବେପାରୀ ଇଟା ନେବା, ଆମେ ନିଜେ ବି ଅଧା ବିକସୁଁ।
ଏଇଟା ହେଲା ଆଜ୍ଞା ବେନାଚେର। ଏଇଟା ତାମାନେ ବେନାଚେରଟା ହେଲା ଆମର ଗୋଟେ ଔଷଧୀୟ ଗୁଳ୍ମ। ଏଇଟା ପାଣିରେ ହେସି ବୋଲେ ଏଇଟା ତାମାନେ ସେ ଜଙ୍ଗଲ ଭଳିଆ ଥଣ୍ଡା ରଖ୍ସି ପୁରା। ଆପଣଙ୍କର ଯେତିକି ତାମାନେ ଘର ପୁରା ମହକିଯିବ ପୁରା।
ଆଉ ଖରା ମାସେ ତାମାନେ କାଣା ହେସି କି ଖରା ସାଙ୍ଗେ ଯେନ୍ ଝାଉଁ ମାରୁଥିସି, ସେ ଝାଉଁ ପବନ ସାଙ୍ଗେ ଇ ବେଣା ଚେର୍ ମିଶିଗଲେ ସେ ଝାଉଁର କଷ୍ଟ ପୁରା କମିଯିବା। ତାପରେ ଆପଣଙ୍କର ଫିଲିଙ୍ଗସଟା, ତାମାନେ ଘର ମାହୋଲଟା ଗୋଟେ ଅଲଗା ଲାଗ୍ସି ତାମାନେ।
ନୀଲେଶ୍ୱର ଗାଁନେ ଘରେ ଘରେ ବେନାଚେର୍ନୁ ଭିନ୍ ଭିନ୍ ସାମାନ ବନେଇଥାସନ୍। ପାଏନ୍ ଅଭାବନୁ ଗାଁନେ ଚାଷବାସ କରି ହେଉନାଇଥିଲା ବେଲେ ଇହାଦେ ଇ ବେନାଚେର୍ ବନିଛେ ଲୁକଙ୍କର ଭରସା। ହେଲେ ବଜାର ବ୍ୟବସ୍ଥା ନାଇଁ ଥିବାର୍ନୁ ଲୁକେ ଠିକନା ଲାଭ ପାଉନାଇଥିବାର ଅଭିଯୋଗ ହେଇଛେ।
50-60 ବରଷ ହେବା। ହଁ, ଆମର୍ ବା ବଜାର ବେଲୁ କରି ଆଉଛୁ ଯେ ସରକାର ତ ଆମକୁ କିଛି ସହଯୋଗ ନାଇଁ କରବାର୍। ଏଇଟା ଦେଖ, ଆମେ କାଇଁ ବୁଧ ଦଶରା ମାସୁ କୁଡ଼ୁଛୁଁ, ତାରପରେ ପ୍ଲାଷ୍ଟିକ୍ ଘିନୁଛୁଁ, ତାପରେ ବଉଁଶ ବତା ଘିନୁଛୁଁ। ଆର୍ ଏଇଟା ଆମର୍ ପରିବାରର ଆମର୍ ତାର୍ ମାନେ ଉନ୍ନତି କରବାର୍ ଲାଗି ଚାହୁଁଛୁ ଯେ ଏଠି କିଛି ଲାଭ ବି ନାଇଁ ମିଲବା।
ମହାନଦୀ ସାଇଡ଼୍କେ ଯାଇକରି ଆଉ ବିଭିନ୍ନ ଅଞ୍ଚଳରେ ଯେନୁ ତାନେ ବେନାଚେର୍ ମିଲୁଛେ, କେନୁ ଘିନି ଆନିକରି, କେନୁ ତାନେ ନିଜେ ସଂଗ୍ରହ କରିକରି, ଅନେକ ପରିଶ୍ରମ କରିକରି ସେଟା ଆନୁଛନ୍। ଇ ବେନାଚେର୍ କାରିଗରମାନଙ୍କୁ ସରକାରୀ ସାହାଯ୍ୟ, ଆର୍ଥିକ ସହଯୋଗ ଦେଇକରି ଯେନ୍ତେ ଏମାନଙ୍କର ପରିବାର ଡେଭଲପ୍ ହେବା ଆଉ ଇ ବେନାଚେର୍ ଗୋଟେ ତାନେ କୁଟୀର ଶିଳ୍ପର ମାନ୍ୟତା ପାଇବା, ସେଥିର୍ଲାଗି ରାଜ୍ୟ ସରକାର ପଦକ୍ଷେପ ନେବାର କଥା।
ବେନାଚେର୍ ଗାଁ ହିସାବେ ଜନାଶୁନା ନୀଲେଶ୍ୱର ଗାଁର କାରିଗରକୁ ଜିଲ୍ଲା ପ୍ରଶାସନ ଆର୍ ରାଜ୍ୟ ସରକାରଙ୍କର ତରଫୁ ସହାୟତା ସାଙ୍ଗେ ବେନାଚେରକେ କୁଟୀର ଶିଳ୍ପ ମାନ୍ୟତା ଲାଗିର୍ ଦାବି ହେଇଛେ। ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ସମୟ ହେଇଛେ ଫିଦିନ୍ କେ ଇନ ରଖମା। ଅତକା ଖବର ଲାଗି ଲଗ୍ ଅନ୍ କରୁନ୍ ଆମର ୱେବସାଇଟ୍ otvkhabar.in। ଜୁହାର।